ହେଲେ ଝିଅମାନେ ବି ପଛରେ ନାହାନ୍ତି। ସେମାନେ ବି ଜନ୍ମ ହଉ ହଉ ଚନ୍ଦ୍ରକୁ ଯିବା ପାଇଁ ମନ କଲେଣି। ହାତ ବଢ଼େଇ ଆକାଶ ଛୁଇଁବାକୁ ଚାହୁଁଛନ୍ତି, ଗୋଡ଼ ବଢ଼େଇଲେ ପବନ ପାଖରେ ଗାଡ଼ି ଭଳିଆ ଗଡ଼ି ଯାଉଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରଙ୍କୁ ଭେଟିବା, ଯାହା ପାଦରେ ଚକା ଲାଗିଛି ଆଉ ସିଏ ମାଡ଼ି ଯାଉଛନ୍ତି। ଇଏ ହେଲା ୟାସ୍ମି। ତାଙ୍କର ଏଇ ସ୍କେଟିଂ ଖେଳ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ତାଙ୍କ ଘରେ ପହଞ୍ଚିବା।
କାହାକୁ ଖୋଜୁଛନ୍ତି? ଆପଣ କାହାକୁ ଖୋଜୁଛନ୍ତି?
ଖୋଜୁନି, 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 ମୁଁ ଭେଟିବାକୁ ଆସିଛି।
କାହାକୁ?
ଜଣକୁ।
ଜଣକୁ ମାନେ କାହାକୁ?
କାହାକୁ? ଇଏ ସେ ଜଣକ ତମେ ବି ହେଇପାର।
ମୁଁ ମାନେ ଆପଣ କିଏ?
ତମେ କିଏ?
ଆଚ୍ଛା କଥା, ଆପଣ ମତେ ଭେଟିବାକୁ ଆସିଛନ୍ତି, ଆପଣ ପରିଚୟ ଦେବେନି?
ମୁଁ ତ ମୁଁ ଆଉ।
What?
Yes.
ତାହେଲେ କୁହନ୍ତୁ, କାହାକୁ ଭେଟିବାକୁ ଆସିଛନ୍ତି?
ଇଏ ମୁଁ ତାକୁ ଭେଟିବାକୁ ଆସିଛି ଯାହା ପାଦରେ ଚକା ଲାଗିଥିବ ଆଉ ପବନ ଭଳିଆ ପୁରା ସାଇଁ ସାଇଁ ଆଗକୁ ମାରି ଯାଉଥିବ।
ଓହୋ, ତା ପାଖକୁ ଆସିଛନ୍ତି?
ହଁ, ତାକୁ ଡାକିଦିଅ।
ତାହେଲେ ଅପେକ୍ଷା କରନ୍ତୁ।
ଏତେ ଛନ୍ଦା ଛନ୍ଦି ନା ଯେ ମୁଁ ଏମିତି ସବୁବେଳେ ଭୁଲି ଯାଉଛି। ଆଉ ଇଏ ମେଞ୍ଚଡ଼ ମତେ ଦିନରେ ଲଣ୍ଠନ ଦେଖାଉଛନ୍ତି। ଏ, ରୁହ, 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 ରୁହ। Stop, stop, stop. ଇଏ ତମେ?
ଆଜ୍ଞା ହଁ, ମୁଁ।
ତା ମାନେ ହଜିଲା ବଳଦ ଖୋଜିଲା ଠେଇ।
ଆଁ, କଣ କହିଲେ?
ନାଇଁ, ତମେ ହଜିଲା ଆଉ ମୁଁ ବଳଦ, ତମେ ଖୋଜିଲା, ମୁଁ ତ ଠେଇ। ଆଉ ତମକୁ ସ୍କେଟିଂ ଶିଖିବାକୁ କାହିଁକି ଇଚ୍ଛା ହେଲା?
ମୁଁ ସ୍କୁଲରେ ସାଙ୍ଗମାନଙ୍କଠୁ ସ୍କେଟିଂ ବିଷୟରେ ଶୁଣିଲି, ଟିଭିରେ ସ୍କେଟିଂ ଦେଖିଲି, ଆଉ ଦିନେ ପାର୍କ ଯାଇଥିଲି, ସେଥିରେ ପିଲାମାନେ ସ୍କେଟିଂ କରୁଥିଲେ ଦେଖିଲି। ତ ମୋତେ ଇଚ୍ଛା ହେଲା, ମୁଁ ମୋ ମାମା ବାପାଙ୍କୁ କହିକି ସାର୍ଙ୍କ ସହିତ କଥା ହେଲି।
ସ୍କେଟିଂ ଶିଖିବାକୁ ଡର ଲାଗିଲାନି?
ପ୍ରଥମେ ପ୍ରଥମେ ତ ଡର ଲାଗୁଥିଲା, କିନ୍ତୁ ଜଗଦୀଶ ସାର୍ ମୋ ହାତ ଧରିକି ମୋତେ ଶିଖେଇ ଦେଉଥିଲେ। ମୁଁ କେତେବେଳେ କେମିତି ପଡ଼ି ବି ଯାଉଥିଲି। ଏମିତି ହେଇ ହେଇ ମୁଁ ଶିଖିଗଲି ଆଉ ମୋତେ ଇଚ୍ଛା ହୋଇଗଲା।
ଇଏ ସ୍କେଟିଂ ଶିଖିଲା ବେଳେ କିଛି ମେମୋରି?
ଗୋଟେ ଥର ମୁଁ ସ୍କେଟିଂ କଲାବେଳେ ପଡ଼ିଗଲି, ସାର୍ ଆସିକି ଉଠେଇଲେ, ତାପରେ ମୁଁ କାନ୍ଦିଲି। ମାମା ଆସିଲା, ପାଣି ପିଏଇକି ମୋତେ ବୁଝାଇଲା। ପୁଣି ଆଉ ଥରେ ମୁଁ ସାର୍ଙ୍କ ହାତ ଧରିକି ପୁଣି ଆଉ ଥରେ ଗଡ଼ିଲି।
ପାଠ କେତେବେଳେ ପଢୁଛ ଆଉ ସ୍କେଟିଂ କେତେବେଳେ କରୁଛ?
ସ୍କୁଲ ଟାଇମ୍ରେ ସ୍କୁଲ ଯାଉଛି ତ ସେଇଠି ପାଠ ପଢ଼ୁଛି, ପୁଣି ସ୍କୁଲ ଟାଇମ୍ ସରିଲେ ଆସୁଛି ଘରକୁ, ପୁଣି ହୋମୱାର୍କ କରୁଛି। ସ୍କେଟିଂ ଟାଇମ୍ ହେଲେ ମୁଁ ବ୍ୟାଗ୍ ଧରିକି ଗ୍ରାଉଣ୍ଡକୁ ଯାଉଛି, ସେଇଠି କରୁଛି, ପୁଣି ଆଉ ଥରେ ସରିଲେ ଆସୁଛି, ତାପରେ ପୁଣି ପଢ଼ୁଛି।
ଆଚ୍ଛା, ସ୍କେଟିଂକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ମୁଁ ଏବେ ପ୍ରାକ୍ଟିସ୍ କରିକି ଷ୍ଟେଟ୍ ଖେଳୁଛି, ଆଗକୁ ବଡ଼ ହେଲେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଖେଳିବି।
ସ୍କେଟିଂକୁ ଛାଡ଼ିଦେଲେ ଆଉ କିଛି ଆକ୍ଟିଭିଟିସ୍?
ମୁଁ ସୁଇମିଂ ଶିଖିଛି, ମୋତେ ଆସୁଛି। ମୁଁ ଡ୍ରଇଂ କରେ, କ୍ରାଫ୍ଟସ୍ ବନାଏ ଆଉ ଡ୍ୟାନ୍ସ ବି କରେ।
ଆଚ୍ଛା, ତମ କୋଚ୍ କେମିତିଆ?
ଜଗଦୀଶ ସାର୍ ବହୁତ ବଢ଼ିଆ, ଆମକୁ ହେଲ୍ପ କରନ୍ତି, ଗାଇଡ଼ କରନ୍ତି ଆଉ ଭଲକିନା ଶିଖାନ୍ତି।
ତମେ ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝିଅର ସ୍କେଟିଂ ଶିଖିବା କୋଉଠୁ ଆରମ୍ଭ ହେଲା?
କୋଭିଡ଼ ସମୟରେ ଯେତେବେଳେ ମାନେ ଲକଡାଉନ୍ ଥିଲା, ତ ସେତେବେଳେ ତ ଆଉ କୁଆଡ଼େ ଯାଇ ହେଉନଥିଲା। ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖେ, ସେ ବି ମାନେ ଦେଖେ ଯେଉଁ ସ୍କେଟିଂ ଗେମ୍ସ ଗୁଡ଼ା, ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସକୁ ଦେଖେ, ଗେମ୍ ଗୁଡ଼ା ଦେଖେ, ସ୍କେଟିଂ ବିଷୟରେ ଜାଣିଲା, ତ ସବୁ ଜିନିଷ ଦେଖିଲା, ତ ମୋତେ କହିଲା, ମମି, ମୁଁ ବି ଶିଖିବି, ମୋର ବି ଇଣ୍ଟରେଷ୍ଟ ଅଛି।
ଇଏ ପାଠ ପଢ଼ାରେ କିଛି ଅସୁବିଧା ହୁଏନି?
ନା, ପାଠ ପଢ଼ାରେ କିଛି ଅସୁବିଧା ହୁଏନି। ଇଣ୍ଟରେଷ୍ଟ ଥିବ ଯଦି କେଉଁଥିରେ ବି କିଛି ଅସୁବିଧା ହେବନି ଶିଖିବାରେ। ସେ ପଢ଼ିବା ଟାଇମ୍ରେ ପଢ଼େ, ସ୍କୁଲରୁ ଆସିଲା ପରେ ସ୍କେଟିଂକୁ ଯାଏ, ପୁଣି ଆସିଲା ପରେ ପଢ଼େ, ମୁଁ ତାକୁ ପଢ଼ାଏ।
ଆମର ଏ ସ୍କେଟିଂକୁ ନେଇକି ଭବିଷ୍ୟତ କ'ଣ?
ଭବିଷ୍ୟତ ଆଜ୍ଞା ସବୁଥିରେ ଅଛି। ଜଷ୍ଟ ମାନେ ଆମେ ଟାର୍ଗେଟ୍ କରିବାର ଅଛି, ଆମର ଡିଟର୍ମିନେସନ୍ ଦରକାର, ଭବିଷ୍ୟତ ସବୁଥିରେ ଅଛି।
ଆପଣ କେତେ ସପୋର୍ଟ କରୁଛନ୍ତି?
ମୁଁ 100% ସପୋର୍ଟ କରେ। କମ୍ପିଟିସନ୍ ଗୁଡ଼ା ପାର୍ଟିସିପେଟ୍ କରେ, ଯେତେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସ ହେଉଛି, ଏଇଠି ହୁଏ, ଏଇଠି ବି ପାର୍ଟିସିପେଟ୍ କରେ, ଅଦର ଡିଷ୍ଟ୍ରିକ୍ଟକୁ ବି ଯାଏ, ଅଦର ଷ୍ଟେଟ୍କୁ ବି ଯାଏ। CBSE ଯେଉଁ ଗେମ୍ସ ହୁଏ, ସେଇଠି ବି ସେ ପାର୍ଟିସିପେଟ୍ କରେ। ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟ ଯେଉଁଠି ବି ହୁଏ, ଅଦର ଷ୍ଟେଟ୍ସରେ ବି ହୁଏ, ତ ଆମେ ପାର୍ଟିସିପେଟ୍ ତାକୁ କରିବା ପାଇଁ ନେଇକି ଯାଉ।
ଝିଅକୁ ନେଇକି କିଛି ମେମୋରି?
ମାନେ ମୁଁ ଗୋଟେ ଥର ୱାସିଂ ମେସିନ୍ରୁ ଲୁଗା ଗୁଡ଼ା ବାହାର କରୁଥିଲି, ସେ ମୋତେ ପୁରା ଲକ୍ କରିଦେଇଥିଲା ବାହାର ପଟେ। ତ ଗୋଟେ ଘଣ୍ଟା ମୁଁ ପୁରା ସେ ଭିତରେ ରହି ଚିଲେଇ ଚିଲେଇ ବହୁତ ମାନେ ସବୁ ସାହି ପଡ଼ିଶା ସମସ୍ତଙ୍କୁ ଡାକିଲି। ଲାଷ୍ଟରେ ଗୋଟେ ଛୁଆଟେ, ପଡ଼ିଶା ଘର ଛୁଆ ଅଛି କି ସେ ବାହାର ପଟେ ଖୋଲିଥିଲା, ମୁଁ ସେ ଭିତରୁ ବାହାରିଥିଲି।
ଝିଅକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ଚାହିଁବି ସେ ଗୋଟେ ବହୁତ ମାନେ ଭଲ ମଣିଷ ହଉ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହଉ, ଦେଶର ନାଁ ରଖୁ, ସେ ଗୋଟେ ଭଲ ମଣିଷ ହଉ।
ଆଉ ଏତିକି ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଆପଣଙ୍କ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ଏମିତି ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଝିଅକୁ ସ୍କେଟିଂ ପାଇଁ ଆପଣ କହିଲେ?
ନାଇଁ, ଝିଅ ଆଇକି କହିଲା ମୋତେ, ବାପା, ମୁଁ ସ୍କେଟିଂ ଶିଖିବି। କଥା ହେଲୁ ଆମେ, ସ୍କେଟିଂ ଶିଖିବା ପାଇଁ କୋଚିଂ ସେଣ୍ଟର କେଉଁଠି, ଯାଇକି ସେ ସାର୍ଙ୍କ ସହିତ କଣ୍ଟାକ୍ଟ କଲୁ।
ଏ ପାଠ ପଢ଼ା ସ୍କେଟିଂ କେମିତି ଚାଲିଛି?
ତା ପାଠ ପଢ଼ିବା ସମୟରେ ପାଠ ପଢ଼େ, ସ୍କେଟିଂ ଟାଇମ୍ରେ ସ୍କେଟିଂ ଯାଏ। ଘରେ ତା'ର ଅଦର କରିକୁଲାର ଆକ୍ଟିଭିଟି ଯେମିତି ଡ୍ରଇଂ ବି କରେ, ବେଳେବେଳେ ଡ୍ୟାନ୍ସ ବି କରିଦିଏ। ସବୁ ତା'ର ଏସବୁ ଜିନିଷ ଚାଲିଥାଏ ତା'ର ଟାଇମିଂ ଅନୁସାରେ।
ଆଚ୍ଛା, ଝିଅକୁ ନେଇକି କିଛି ମେମୋରି?
ଝିଅ ଯେତେବେଳେ 2 ବର୍ଷ ହେଇଥାଏ, ମୁଁ ଗାଁକୁ ଯାଇଥିଲି, ମୋ ଯେଉଁଠି ନେଟିଭ୍ ପ୍ଲେସ୍, ଗୋଟେ ବଡ଼ ପଣସ ଗୋଟେ ଧରିକି ଆସିଥିଲି। ମୁଁ ଟାୟାର୍ଡ଼ ହେଇକି ଶୋଇଥାଏ, ସେ ପଣସଟା ବେଡ଼ରୁମ୍ରୁ ଦୁଆରକୁ ଆଣିକି ଟାଣି ଟାଣିକି ଆଣିକି ପକେଇଲା। ସେ ମେମୋରି ମୋତେ ସେଇଦିନଠୁ ଜାଣିଲି ଇଏ ଗୋଟେ ଆଥଲେଟିକ୍ ହେବ ଆଗକୁ।
ଝିଅ ପ୍ରକୃତରେ କାହାର, ବାପାଙ୍କର ନା ମାଙ୍କର?
ଦୁଇ ଜଣଙ୍କର ନା ଆଉ।
ଆଚ୍ଛା, ଝିଅକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି?
ତାର ଯେଉଁ ଲାଇନ୍ରେ ତାର ନିଜର ଇଣ୍ଟରେଷ୍ଟ, ସେଇ ଲାଇନ୍ରେ ଆଗକୁ ଯାଉ। ସ୍କେଟିଂ ଏବେ କରୁଛୁ, ଆମେ ପ୍ରାର୍ଥନା କରୁଛୁ ସ୍କେଟିଂରେ ବି ବହୁତ ଆଗକୁ ଯାଉ।
ଭଗବାନ କରନ୍ତୁ ଆପଣଙ୍କ ସ୍ୱପ୍ନ ପୁରା ହଉ, ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ସ୍ପୁନରେ ପାଟିରେ ପୂରେଇକିରି ବଲ୍ ନେଇକି ଆଦେହରେ ପକେଇବ। ମୁଁ 1ରୁ 20 ପର୍ଯ୍ୟନ୍ତ ଗଣିବି। 1, 2, 3, ଷ୍ଟାର୍ଟ। 20। ଦେଖିବା, 1, 2, 3, 4, 5ଟା। ଯାହା ବି ହଉ, ଇଏ 5ଟା ଗଳେଇବା ବି ମୋ ପକ୍ଷରେ ସମ୍ଭବ ନୁହଁ। ତମେ ତ ଆଉ ଗଳେଇ ଦେଇଛ, ତମେ ବି ଜିତି ଯାଇଛ, ୱିନର। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, କେଉଁ ବିଷୟରେ ପଚାରିବି?
ଓଡ଼ିଶାର ପର୍ବପର୍ବାଣୀ।
ମୁଁ ପର୍ବ ନାଁ କହିବି, ତମେ ଓଡ଼ିଆ ମାସ ନାଁ କହିବ। ନୂଆଖାଇ।
ଭାଦ୍ରବ ମାସ।
ବାଲିଯାତ୍ରା।
କାର୍ତ୍ତିକ ମାସ।
ଅଗ୍ନି ପୂର୍ଣ୍ଣିମା।
ମାଘ ମାସ।
ରାମନବମୀ।
ଚୈତ୍ର ମାସ।
ବ୍ୟାସ ପୂର୍ଣ୍ଣିମା।
ଆଷାଢ଼ ମାସ।
ଦୀପାବଳି।
କାର୍ତ୍ତିକ ମାସ।
ଦୋଳ ପୂର୍ଣ୍ଣିମା।
ଫାଲ୍ଗୁନ ମାସ।
ପଣା ସଂକ୍ରାନ୍ତି।
ଚୈତ୍ର ମାସ।
ଅକ୍ଷୟ ତୃତୀୟା।
ବୈଶାଖ ମାସ।
ମହାଳୟ ଅମାବାସ୍ୟା।
ଆଶ୍ୱିନ ମାସ।
ଆରେ ବାহ, ଆଉ ତମେ ତ ସବୁ ଆନ୍ସର ଦେଇ ଦଉଛ, ଆଉ ଓଡ଼ିଆ ମାସର ସବୁ ଜାଣିଛ ତମେ। ବଢ଼ିଆ ବଢ଼ିଆ। ଦେଖିଲେ ତ ୟଶମି କେମିତି ସ୍କେଟିଂରେ ଆଗକୁ ମାଡ଼ି ଯାଉଛନ୍ତି। ସେ ଏମିତି ସ୍କେଟିଂରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତାହେଲେ